ନମସ୍କାର, କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଏଥର ଆମ ଅତିଥି ହୋଇଛନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ, ସୁଦୂର ଜଗତସିଂହପୁରର ପାଲା ଗାୟକ ଜଣେ ପାଲା ଗାୟକ ସୌରଭ ରବିନାରାୟଣ ପତି। ସ୍ୱାଗତ କରିବା ଏବଂ ହୃଦୟର କଥାରେ ତାଙ୍କ ସହ ପାଲା ବିଷୟରେ ସବିଶେଷ ତଥ୍ୟ ମାଗିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
କ'ଣ କହିବେ, ପାଲା କ'ଣ ଆଉ ଏ ପାଲାର ଉତ୍ପତ୍ତି କେବେ?
ଶ୍ଲୋକ, କାବ୍ୟ, ସୁନାଟକ, ପ୍ରହଳିକା, ପ୍ରବନ୍ଧ, ପଦ୍ୟାବଳୀ, ଛାନ୍ଦ, ଗଦ୍ୟ, ଚତୁଷ୍ପଦୀ ଚପୟାର ସଂହିତା, ଗୀତାସ୍ତବ, ଶାସ୍ତ୍ରାଳଙ୍କାର ଯୁକ୍ତଂ ପୁରାଣ କଥିତଂ ସଙ୍ଗୀତଂ ଶ୍ରାବିଧାନಂ ଶ୍ରୁତି ସ୍ତୁତି ତଥା ହରି କଳି କଥା ପାଲାଦି ନୃତ୍ୟ ଉତ୍ସବ। ପାଲାର ଉତ୍ପତ୍ତି ତ ବହୁତ ହଜାର ହଜାର ବର୍ଷ ପୂର୍ବରୁ, ତଥାପି ଆମକୁ ଯେତିକି ସୂଚନା ମିଳେ, ଆକବରଙ୍କ ସମୟରୁ ଏ ପାଲାର ଉତ୍ପତ୍ତି। ଆକବରଙ୍କ ସମୟରୁ ଏ ପାଲାର ଉତ୍ପତ୍ତି। ଯେତେବେଳେ ଆକବରଙ୍କ ପାଖରେ ତାନସେନ ଥିଲେ, ବିଭିନ୍ନ ପ୍ରକାର ରାଗ ରାଗିଣୀକି ନେଇ ଆଜ୍ଞା ସେ ତାଙ୍କ ପାଖରେ ସ୍ୱର, ତାଳ, ଛନ୍ଦ, ଲୟ ପରିବେଷଣ କରୁଥିଲେ। ତାପରେ ସେ ସତ୍ୟପୀର ପୂଜା କରୁଥିଲେ, ଆମର ସତ୍ୟନାରାୟଣ ପୂଜା ଥିଲା। ଉଭୟ ଧର୍ମକୁ ମିଳିତ କରି ଇଏ ପାଲାର ଉତ୍ପତ୍ତି ହେଲା।
ହେଲେ ଯଦି ଦେଖିବା, ଉଭୟ ଧର୍ମକୁ ମିଳିତ ଭାବେ କରିଛନ୍ତି, କିନ୍ତୁ ହିନ୍ଦୁମାନେ, ବିଶେଷ କରି ଆମ ଓଡ଼ିଆ ଜାତିରେ ଏ ପାଲାର ପରିବେଷଣ ବର୍ତ୍ତମାନ ଅଧିକ ହେଉଛି। କିନ୍ତୁ ବାସ୍ତବରେ ମୁସଲମାନ ସମ୍ପ୍ରଦାୟର ବା ପୀର ସମ୍ପ୍ରଦାୟର ଯୋଉ ଆକବର ଯୋଉ ଉଦ୍ଦେଶ୍ୟ ନେଇ କରିଥିଲେ, ତାହା କ'ଣ ସଫଳ ହେଉଛି? ସେମାନଙ୍କ ମଧ୍ୟରେ ତ କାହିଁ ଆମେ ଦେଖୁନୁ ତାଙ୍କର ସେ ପାଲା।
ହଁ, ବହୁତ ଜାଗାରେ ଆମର ଯେଉଁ ସତ୍ୟପୀର ପାଲା, ସେମାନଙ୍କର ପୀର ଆଉ ଆମର ସତ୍ୟନାରାୟଣ। ଆମେ ପାଲା କହୁଛେ, ପା ଆଉ ଲା। ଆମର ପ୍ରସାଦ ପାଇବା ପାଇଁ ଆମେ କହୁ ପ୍ରସାଦ ପା, ଆଉ ସେମାନେ କହନ୍ତି ଲାଅ। ଲା ଅର୍ଥ ଦିଅ। ତେଣୁକରି ଏଇ ଦିଟା ଶବ୍ଦ ସଂଯୋଗରେ ପାଲା ସୃଷ୍ଟି ହେଲା। ଏବେ ବି ବହୁତ ଜାଗାରେ ମୁସଲମାନ ସମ୍ପ୍ରଦାୟ, ହିନ୍ଦୁ ସମ୍ପ୍ରଦାୟ ମିଶି ସତ୍ୟନାରାୟଣ ପାଲା କରୁଛନ୍ତି। ଏବେ ଆପଣଙ୍କର ହଁ, ଆପଣଙ୍କର ଏଇ ନିକଟରେ ଜାଣିଥିବେ ଏ କାଇପଦର ମଞ୍ଚ ଏବେ ବି ସୁଦ୍ଧା ଦ୍ୱିତୀୟ ଦୋଳବେଦୀରେ ତାହା ଗୃହୀତ।
ଉଦାହରଣ ଅଛି?
ଆଉ ଦ୍ୱିତୀୟତଃ ଆମ ଜଗତସିଂହପୁରରେ ଏକ ସ୍ୱତନ୍ତ୍ର ମଞ୍ଚ ଉରାହାଡ଼ ବୋଲି ଗୋଟିଏ ସ୍ଥାନ ଅଛି, ସ୍ୱତନ୍ତ୍ର ମୁସଲମାନ ଭାଇମାନେ ସତ୍ୟନାରାୟଣ ପାଲା କରନ୍ତି। ଭଦ୍ରକରେ ବି ଅନେକ ଜାଗା ଅଛନ୍ତି ଯେଉଁଠି ହିନ୍ଦୁ ଆଉ ମୁସଲମାନ ମିଶି ମିଳିତ ଭାବରେ ସତ୍ୟନାରାୟଣ ପାଲା ମଞ୍ଚ ଆରମ୍ଭ କରିଛନ୍ତି, ଆଉ ସେମାନେ ବି ପାଲା ପ୍ରତି ବହୁତ ଆଗ୍ରହ ହୁଅନ୍ତି।
ସତ୍ୟପୀର ହେଉଛନ୍ତି ସ୍ୱୟଂ ନାରାୟଣ, ହିନ୍ଦୁ ଆଉ ମୁସଲମାନଙ୍କର ଦେବତା ମିଳିତ ଭାବରେ ଅଛନ୍ତି। କିନ୍ତୁ ଶିରିଣୀ ଭୋଗ କାହିଁ କରାଯାଏ ସତ୍ୟନାରାୟଣଙ୍କ ପାଖରେ ବା ସତ୍ୟପୀରଙ୍କ ପାଖରେ?
ଶିରିଣୀ ଯେତେବେଳେ ଭଗବାନଙ୍କର, ଆମେ କହିବେ ତ ପାଞ୍ଚଟା ଦେବତା ରହିଲେ ନା, ଗଣେ, ନାରାୟଣ, ରୁଦ୍ର, ଅମ୍ବିକେ, ଭାସ୍କର, ପଞ୍ଚଦେବତା। ଭଗବାନ ନିଜେ କହିଛନ୍ତି, ଶିବ ମମାତ୍ମା ମମ ଶକ୍ତି ଆଦ୍ୟା, ଜ୍ଞାନ ଗଣେଶ ମମ ଚକ୍ଷୁ ଅର୍କ। ଭଗବାନଙ୍କର ଶକ୍ତି ହେଉଛନ୍ତି ଆଦ୍ୟା, ଆଉ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ, ଜ୍ଞାନ ହେଉଛନ୍ତି ଗଣେଶ, ଶକ୍ତି ହେଉଛନ୍ତି ଆଦ୍ୟା। ତେଣୁକରି ସତ୍ୟପୀରଙ୍କ ପାଖରେ ଶିରିଣୀ ନିଜେ ଭଗବାନ ତାର ଆପଣମାନେ 16 ପାଲା ପଢୁଥିବେ, 16 ପାଲା ଭିତରେ ଭଗବାନ ନିଜେ ପୀର ଅବତାରରେ କହିଛନ୍ତି ଶିରିଣୀ ଖାଇବା ପାଇଁ ତାଙ୍କର ଶ୍ରଦ୍ଧା ହେଲା, ତେଣୁ ଶିରିଣୀ ଭୋଗ ତାଙ୍କ ପାଖରେ ରହୁଛି।
ନାଇଁ, ଆମେ ଦେଖିଛୁ ବହୁ ବହିରେ ରହିଛି, କିନ୍ତୁ ବାସ୍ତବିକ ସେ କଥାକୁ କୌଣସି ବେଦ ଉପନିଷଦରେ ବର୍ଣ୍ଣିତ କରାଯାଇଛି ଯେ ନାଇଁ ଶିରିଣୀ ଭୋଗ ଦିଆଯିବ ବା ସତ୍ୟପୀର ବୋଲି ଜଣେ କିଏ ଭଗବାନ ଏମିତି ଅଛନ୍ତି, ତା କିଛି ବେଦ ଉପନିଷଦରେ ଉଲ୍ଲେଖ ରହିଛି?
ହଁ, ଉଲ୍ଲେଖ ଅଛି ଆଜ୍ଞା, ନିଶ୍ଚିତ ଉଲ୍ଲେଖ ରହିଛି, ବହୁତ ବେଦ ଉପନିଷଦ ଉଲ୍ଲେଖ ଅଛି।
ପାଲା ସମାଜରେ ସଂସ୍କାର ଆଣିବା ପାଇଁ ଗୋଟେ ମାଧ୍ୟମ।
ମାଧ୍ୟମ।
ପାଲା ମାଧ୍ୟମରେ ସମାଜରେ ସଂସ୍କାର ଆସେ, ବହୁତ ବାର୍ତ୍ତା ମଧ୍ୟ ଦିଆଯାଏ। କିନ୍ତୁ ବାସ୍ତବରେ ଆମେ ବିଭିନ୍ନ ପାଲା ମାନଙ୍କରେ ଗାୟକମାନେ ଦେଖିଛୁ, ବିଭିନ୍ନ ପ୍ରସଙ୍ଗକୁ ଅପ୍ରସଙ୍ଗ କରି ଗାଆନ୍ତି। ତା ଦ୍ୱାରା ଗୋଟେ ପ୍ରଭାବ ପଡ଼େନି କି ଆମ ବେଦ ପୁରାଣ ତା ଭିତରେ ଗୋଟେ ଭ୍ରମ ସୃଷ୍ଟି ହୁଏନି? ଆପଣଙ୍କ ମତରେ କ'ଣ ରହିବ?
ନାଇଁ, ପାଲାକାର ମାନେ କେବେ ଅପଭ୍ରଂଶ କରି ପୁରାଣ କହିବେନି।
ଅପ୍ରସଙ୍ଗ।
ଅପ୍ରସଙ୍ଗ କରି କେବେ କହିବେନି। ନିଶ୍ଚିତ କିଛିଟା ତା ଭିତରେ ଥିବ, ସତ୍ୟତା କିଛିଟା ଥିବ। ମହାପୁରୁଷ ଅଚ୍ୟୁତ କହିଛନ୍ତି, ସତ୍ୟ ଅଛି ଯେଣୁ ଅସତ୍ୟ ଭିତରେ, ଏଣୁ ଅସତ୍ୟକୁ ସମାଜ ଆଦରେ। ତେଣୁ ସତ୍ୟତା କିଛି ଅଛି, କିନ୍ତୁ ଲୋକଙ୍କ ମନରେ ଗୋଟେ କୌତୂହଳ ପୂର୍ବକ କିଛି କଥା ମନକୁ ଆମେ ରଖିଥାଉ, ଯୋଉଟା କି ମନୋରଞ୍ଜନ ପାଇଁ ଲୋକ ମନରେ ଗୋଟେ କୌତୂହଳ ସୃଷ୍ଟି ହବ ଆଉ ପାଲା ସମାଜରେ ପ୍ରଭାବ ପକେଇବ।
ମନୋରଞ୍ଜନ ପାଇଁ।
ଦେଖନ୍ତୁ ଗୋଟେ କଥା, ବର୍ତ୍ତମାନ ଆପଣ ଦେଖୁଥିବେ କାଲି ଆପଣଙ୍କ ଗାଁରେ ଯୋଉ ପାଲାଟି ହଉଥିଲା, ଅପରପକ୍ଷ ଗାୟକ କହୁଥିଲେ ଯେ ବାପା ପୁଅକୁ ନମସ୍କାର କରୁଛି, ବାପା ପୁଅକୁ ନମସ୍କାର କରୁଛି। କେତେବେଳେ? ଯେତେବେଳେ ଭଗବାନ କୃଷ୍ଣଙ୍କୁ ବସୁଦେବ ନେଇକି ଯାଉଛନ୍ତି, ଉଗ୍ରସେନ ଦେଖା ହେଇଛନ୍ତି, ସେଠି ବାପ ପୁଅକୁ ନମସ୍କାର କରୁଛନ୍ତି। ଏଇଟା କେବଳ ପୁରାଣ ଦୃଷ୍ଟାନ୍ତ ଦେଇ ସାରିଲା ପରେ ଆମେ ତାର ନେଗେଟିଭ ଅର୍ଥ କହୁ। ଦେଖ, ଗୋଟାଏ ପୁଅ ବାପାକୁ ବିଦା କଲା ବୋଲି ଭଗବାନ ଅବତାର ନେଲେ।
ସମାଜରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ଠାରୁ ବଡ଼ ଦେବତା କିଏ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାସିନା ବିପଦ ତରିବା ପାଇଁ। ତେଣୁକରି ତାର ନେଗେଟିଭରେ ଆମେ କହୁଛୁ ଯେ ବାପା ମାଙ୍କ ସେବା କରିବା ଦରକାର। ବାପାଙ୍କ ପାଖରେ, ବାପା ମାଙ୍କ ପାଖରେ ପୁଅ ଆଉ ବୋହୂ ସମସ୍ତେ କେମିତି ଭକ୍ତି ଭାବଟା ରଖିବେ। ଯେଉଁ ଭାବନାରେ ବାପା ମାଙ୍କୁ ପୂଜା କଲେ 33 କୋଟି ଦେବତାଙ୍କର ଆଶୀର୍ବାଦ ମିଳିବ। ବାପା ମାଙ୍କ ସହିତ ବିରୋଧ ହେଲେ କଂସ ବିରୋଧ ହେଲା, ତାର ବିନାଶ ହେଲା। ତାକୁ ଆମେ ବିଭିନ୍ନ ପ୍ରକାର ଢଙ୍ଗରେ ପିଲାମାନଙ୍କୁ ବୁଝେଇବୁ, ଏଟା ସମାଜରେ ପ୍ରଭାବ ପଡିବ। ଆଉ ପାଲା ପାଖରେ ବସିଲେ ଜୀବନର ଚଳଣି ଆଉ ଚରିତ୍ର ସେଟା ପରିବର୍ତ୍ତନ ହବାର ବହୁତ ଖୋରାକି ମିଳେ ଆଜ୍ଞା।
ଖାଲି ଆପଣ ଯାହା କହନ୍ତି ସେଇମାନଙ୍କର ଜୀବନ ଚଳଣିରେ ପରିବର୍ତ୍ତନ ହୁଏ ନା ଗାୟକମାନେ ବି ନିଜେ ସେ ଜୀବନ ଶୈଳୀରେ ନିଜକୁ ପରିପନ୍ଥୀରେ ପକେଇ ଦେଇଥାନ୍ତି? ମାନେ କହନ୍ତି ଗୋଟେ, ଆଉ ଗୋଟେ କରନ୍ତି।
ନାଇଁ, ସେଇଟା ତ ତାଙ୍କର ନିଜସ୍ୱ ଚଳଣି, କିନ୍ତୁ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେହେତୁ ଆମେ ଠିଆ ହେଇଛୁ, ଆମେ ପୁରାଣ କଥା ନିଶ୍ଚିତ ସମାଜକୁ କହିବୁ, ଆଉ ଯାହା ଦ୍ୱାରା ସମାଜ ପରିବର୍ତ୍ତନ ହେବା ପାଇଁ ଆମେ ନିଶ୍ଚିତ ଚେଷ୍ଟିତ।
ଅନେକ ସମୟରେ ଦେଖାଯାଇଛି ଆପଣଙ୍କ ଭଳି ଗାୟକମାନେ ମୂଳ ରଚନାକୁ ଭୁଲି ଯାଇ ବାହାରୁ ଯେଉଁମାନେ ଅନ୍ୟ ଯୁବ ଲେଖକ ଅଛନ୍ତି ତାଙ୍କ କଥାକୁ କରନ୍ତି, କିନ୍ତୁ ମୂଳ ରଚନାରେ ସେ ଏବେ ଯୋଉ ନୂଆ ରଚନା ତା ଭିତରେ ଟିକେ କୋଉଠି ନା କୋଉଠି ଗ୍ୟାପ୍ ରହିଯାଏ। ସେଟା ସତ ନା ନାହିଁ?
ହଁ, ସେଟା ସତ୍ୟ, ସେଟା ସତ୍ୟ। କାହିଁକି ନା ଯେତେବେଳେ ଆମେ ମଞ୍ଚରେ ଠିଆ ହଉ, ଆମେ ଶ୍ରୋତାମାନଙ୍କୁ ଚାହୁଁ, ଆମେ ସେତେବେଳେ ନିଜକୁ ନିଜେ ଭୁଲି ଯାଇଥାଉ। ଆମେ ପ୍ରତ୍ୟେକ ମଞ୍ଚରେ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରିବା ପାଇଁ ବାଧ୍ୟ ହେଇଥାଉ। କାହିଁକି ନା ଯୋଉ ମଞ୍ଚରେ ଆମକୁ ଯେଭଳି ଶ୍ରୋତା ମିଳନ୍ତି, ଯେମିତି ଆପଣମାନେ କହନ୍ତି ବର୍ଷା ଯୁଆଡେ ଛତା ସିଆଡେ, ଆମକୁ ସେଇଭଳି ଭାବରେ ପରିବେଷଣ କରିବା ପାଇଁ ଆମେ ତ ଆଗ୍ରହୀ ହଉ, ତା ନହେଲେ ଆମେ ଶ୍ରୋତାଙ୍କ ପାଖରେ ଆଦୃତ ହେଇପାରିବୁନି।
ଶ୍ରୀଯୁକ୍ତ ପତି, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଗାୟକ ସୌରଭ ସମ୍ମାନ ପାଇଛନ୍ତି, ଏ ସମ୍ମାନ କୋଉଠୁ ପାଇଲେ?
ମୁଁ କୁଜଙ୍ଗ ଦୁଆଡିଆ ଗ୍ରାମରୁ ପାଇଛି।
କଣ ସେ ବିଷୟ ଥିଲା?
ସେଦିନର ବିଷୟ ଥିଲା ଅଶୋକାଭିଷେକ ବିଷୟ।
ସେ ବିଷୟରେ?
ସେ ବିଷୟ ଅଶୋକାଭିଷେକ ଥିଲା, ଆମେ ଜନସମାଜରେ ପୁରାଣ ଯାହା ଲେଖା ହେଇଛି ଆମେ ସମସ୍ତେ ପୁରାଣ ପଢୁଛେ। ମୁଁ ଗୋଟେ ରାବଣର ଚରିତ୍ର କହିଥିଲି। ରାବଣର ଚରିତ୍ର କହିଥିଲି କଣ ନା, ରାବଣ ଥିଲା ରାମାୟଣର ଖଳନାୟକ। ସେଇଥିପାଇଁ ସମସ୍ତେ ରାବଣକୁ ଗୋଟେ ଖଳନାୟକ ବୋଲି ଭାବୁଥିଲେ, କିଛି ଲୋକ ବି ଘୃଣା କରୁଥିଲେ। କିନ୍ତୁ ସେଦିନ ମୁଁ ଗୋଟେ ରାବଣର ଚରିତ୍ର ଉପସ୍ଥାପନା କରିଥିଲି ଯେ ଯଦି ଭଗବାନ ରାମ ସଂସାରକୁ ଆସିଛନ୍ତି, ତାହେଲେ କେବଳ ରାବଣ ପାଇଁ ଆସିଛନ୍ତି। ରାବଣର କଣ ଭଲ ଗୁଣଟା ଥିଲା, ଭଗବାନ ତା ପାଇଁ ଆସିଲେ। ଆରି ଉପରେ ଗୋଟେ ଚରିତ୍ର ଉପସ୍ଥାପନା କରିଥିଲି, ସେଥିରେ ସେ ଗ୍ରାମବାସୀମାନେ ଖୁସି ହେଇଥିଲେ।
ଶ୍ରୀଯୁକ୍ତ ପତି, ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ତା କଣ ସତ? ଆପଣ ଏହାକୁ କେମିତି ଦେଖନ୍ତି?
ଯେହେତୁ ଆମର ପୂର୍ବସୂରୀ ମାନେ ସମସ୍ତେ ତାକୁ ସତ୍ୟତା ବୋଲି ଗ୍ରହଣ କରିଛନ୍ତି।
ଆପଣ ଗ୍ରହଣ କରନ୍ତି କି ନାହିଁ?
ହଁ, ନିଶ୍ଚୟ।
କିନ୍ତୁ କଣ ସତ୍ୟତା ତା ଭିତରେ ଅଛି ବୋଲି ଅନୁଭବ ଉପଲବ୍ଧି କରିଛନ୍ତି ଆପଣ ନା ନାଇଁ? ସମସ୍ତେ ଗାଆନ୍ତି ବୋଲି ଆପଣ?
ନା, ସମସ୍ତେ ତ କହନ୍ତି, ଆମର ପୂର୍ବେଶ୍ୱରୀ ମାନେ ବାପା ସମସ୍ତେ କହୁଛନ୍ତି। ଆମେ ବି ଯେତେବେଳେ ପୁରାଣ କଥା କହୁ, ଆମ ଭିତରେ ଭାବଭକ୍ତି ଜାଗ୍ରତ ହୁଏ। ଆମ ଭିତରେ ଯୋଉ କୁସଂସ୍କାର ଥାଏ, ନିଶ୍ଚିତ ଧୀରେ ଧୀରେ ତାହା ପରିବର୍ତ୍ତନ ହେଇଯାଏ। ଆଉ ଧୀରେ ଧୀରେ ସେଇ ଭଗବତ ଚେତନା ଦ୍ୱାରା ମଣିଷ ଯାହା ପାଇବା ପାଇଁ ଇଚ୍ଛା କରିଥାଏ, ତାହା ବି ଆମେ ପାଇଥାଉ। ଏମିତି ବି ବେଳେ ବେଳେ ଭଗବତ ଚିନ୍ତାରେ ମନେ କରନ୍ତୁ ଆମେ ମଞ୍ଚରେ ଅଛୁ, ଜଣେ କେହି ପ୍ରଶ୍ନ କଲେ କି ଜଣେ ଅପର ଗାୟକ ପ୍ରଶ୍ନ କଲେ, ଯଦି ହୁଏତ ତାହା ଆମେ ଜାଣିନଥାଉ, ଟିକେ ଭଗବତୀଙ୍କୁ ଚିନ୍ତା କରିଦେଲେ ହୁଏତ ସେ ପ୍ରଶ୍ନଟାର ସମାଧାନ ପାଇଁ ଆମକୁ ବାଟେ ବାଟେ ମିଳିଯାଏ। ଏହା ବି ଆମେ ଅଲୌକିକ ଶକ୍ତିର ମହାତ୍ମା ବା ପୁରାଣକୁ ଆଖି ଆଗରେ ରଖି ଅନୁଭବ କରିଛୁ।
ଶ୍ରୀଯୁକ୍ତ ପତି, ପ୍ରଥମେ ବେଦ ନା ପ୍ରଥମେ ପୁରାଣ?
ଆଜ୍ଞା?
ବେଦ ନା ପୁରାଣ, କିଏ ଆଗ?
ନା, ପ୍ରଥମେ ବେଦ ଆଜ୍ଞା।
ପୁରାଣ ତାହେଲେ କେମିତି?
ବେଦରୁ ପୁରାଣ ସୃଷ୍ଟି ହେଲା। ବେଦୁ ହୋଇଲା ନାନାଗତି, ବେଦରୁ ପୁରାଣ ସୃଷ୍ଟି ହେଲା।
ଏ ପୁରାଣରେ ଅନେକ କଥା ରହିଛି। ଆମେ ପୁରାଣରେ ଦେଖିଛୁ ବହୁ ଅତିରଞ୍ଜିତ କରିକି ଘଟଣାବଳୀକୁ ବର୍ଣ୍ଣନା କରାଯାଇଛି। ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଯେତେ ପୁରାଣ ଅଛି, କିନ୍ତୁ ସେ ଅତିରଞ୍ଜିତ ଘଟଣାକୁ ଆପଣ କେମିତି ଦେଖନ୍ତି? ଯଦି ଦେଖିବା, ରାବଣର 10ଟା ମୁଣ୍ଡ ଅଛି, ବ୍ରହ୍ମାଙ୍କର 4ଟା ମୁଣ୍ଡ, ବାସ୍ତବରେ କ'ଣ ତାହା ସତ୍ୟ?
ଆଜ୍ଞା, ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନେ। ଯେଉଁ ଅତିରଞ୍ଜିତ କଥାଟା କହିଲେ, ଏହା କେତେଟା ପୁରାଣ ଭିତରେ ହେଇଥାଏ, କିନ୍ତୁ ରାବଣର 10ଟା ମୁଣ୍ଡ, ବିଂଶ ଭାଉ 20ଟା ହାତ, ଏହା ଆମେ ନ ଦେଖିଲେ ସୁଦ୍ଧା, କିନ୍ତୁ ଯଦି ପୁରାଣକୁ ଆମେ ତାତ୍ତ୍ୱିକ ମାର୍ଗରେ ନବା, ସଂସାରରେ ପୁରାଣକୁ ଆଖି ଆଗରେ ରଖି ଲୋକଙ୍କ ଅନ୍ତରରେ ଭଗବାନଙ୍କ ପ୍ରତି, ଭଗବାନ ରାମ କେମିତି 10ଟା ମୁଣ୍ଡ କାଟୁଛନ୍ତି, କେତେ ଶକ୍ତିବାନ, ଭଗବାନଙ୍କ ପ୍ରତି ଲୋକଙ୍କର ମନକୁ ଟିକେ ଆଗ୍ରହ ବଢିବା ପାଇଁ, ଭକ୍ତି ଭାବ ବଢିବା ପାଇଁ, ଆଉ ପାପାଚାରୀ ମାନଙ୍କ ପାଖରୁ ଦୂରେଇ ଆସିବା ପାଇଁ ବା ପାପକୁ ଭୟ କରିବା ପାଇଁ ପୁରାଣର ଉତ୍ପତ୍ତି। ତେଣୁ ହୁଏତ ଲୋକମାନଙ୍କ ଭିତରେ ସତ୍ୟତାର ପ୍ରତୀକ ହଉ ବା ଧର୍ମଭାବ ବଢେଇବା ପାଇଁ ହଉ, ପାପୀମାନଙ୍କୁ ବା ପାପ କର୍ମକୁ ଦୂରେଇବା ପାଇଁ ଏ ଚରିତ୍ର ସଂହାର ହେଇପାରିଥାଏ।
ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ଯେଉଁଭଳି ପାଲା ପରିବେଷଣ ହେଉଛି, ତାଠୁ ବହୁତ ଦୂରରେ। ବର୍ତ୍ତମାନ ଆପଣ ପାଲାର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ପାଲାର ଭବିଷ୍ୟତ ବହୁତ ଆଜ୍ଞା। ଆପଣ କହିବେ ଯୁବପିଢି, ଯୁବପିଢି ମାନେ ଉତ୍ସାହିତ ହଉଛନ୍ତି। କିଛି ଦିନ ତଳେ ପାଲାଟିଏ ପରି ହେଲା ପରେ ବର୍ତ୍ତମାନ ତାଙ୍କ ଗ୍ରାମର କେତେ ବୟସ ବ୍ୟକ୍ତିମାନେ ବୁଝୁଥିଲେ, ଯାହା କରୁଥିଲେ। ଏବେ ତ ଆମେ ଯୋଉଠିକି ପାଲାକୁ ଯାଉଛୁ, ଯୁବପିଢି ମାନେ ପାଲାକାରଙ୍କୁ ଆଦର, ଅଭ୍ୟର୍ଥନା, ସମ୍ବର୍ଦ୍ଧନା ଏବଂ ତାଙ୍କର ସେବା କାର୍ଯ୍ୟରେ ତତ୍ପର ଅଛନ୍ତି। ଆଉ ମଞ୍ଚ ପରିଚାଳନା କରୁଛନ୍ତି। ଆଉ ଅଲଗା ଅଲଗା ଜାଗାକୁ କୋଉଠି ଭଲ ଗାୟକ କି ପାଲା ପରିବେଷଣ କରୁଛନ୍ତି, ଯୁବପିଢି ମାନେ ଆଡଭାନ୍ସ କରୁଛନ୍ତି।
କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଦି ଚାରି ଜଣ ଯୁବକଙ୍କୁ ଛାଡ଼ିଦେଲେ ଆଉ କେହି ରହୁନାହାନ୍ତି। ସେଇ ନିର୍ଦ୍ଦିଷ୍ଟ ଯୁବକ ଯୋଉମାନେ ବୁଝାବୁଝି କରୁଛନ୍ତି, ସେଇମାନେ ଆଗ୍ରହ ପ୍ରକାଶ
ଯାହା ହଉ, ସେଇ ଚାରି ଜଣଙ୍କ ଦ୍ଵାରା 40 ଜଣ ବି ଆସିପାରିବେ।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ପାଲା ପରିବେଷଣ କରୁଥିଲେ, ମଞ୍ଚ ପୁରା ପରିପୂର୍ଣ୍ଣ ରହୁଥିଲା, ଚାରିପଟେ ଘେରି ରହୁଥିଲେ। ଏବେ କିନ୍ତୁ ସେଭଳି ପରିସ୍ଥିତି ଆସୁନି।
ନାଇଁ, ଆସୁନି। ସେଇଟା ଆମର ଭାବିବା ଭୁଲ ବୋଲି ମୁଁ କହିପାରିବିନି। ତାଠୁ ଅଧିକା ଲୋକ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 400 ଲୋକ ଆମ ପାଖରେ ବସୁଥିଲେ, ବର୍ତ୍ତମାନ ଆମ ପାଖରେ 40 ଜଣ ଅଛନ୍ତି। କିନ୍ତୁ ଏ 40 ଜଣଙ୍କୁ 4000 ବୋଲି ଆମେ ଭାବିବା। କାହିଁକି ନା ଯେତେବେଳେ ଆମ ପାଖରେ ପାଲା ପାଖରେ 400 ଲୋକ ବସୁଥିଲେ, ସେତେବେଳେ ସମାଜରେ କିଛି ନଥିଲା। ନଥିଲା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ନଥିଲା ସେତେବେଳେ, ଥିଏଟର ନଥିଲା, ଟିଭି ନଥିଲା, ମୋବାଇଲ। ତେଣୁକରି ସମସ୍ତେ ପାଲାଟି ହଉଛି ପାଲା ପାଖରେ ବସୁଥିଲେ। ସେତେବେଳେ ଜଳବାୟୁର ତାପମାତ୍ରା ଏତେ ନଥିଲା। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଶାରୀରିକ ଯନ୍ତ୍ରଣାରେ ପୀଡ଼ିତ। କାହାକୁ ଗ୍ୟାସ୍, କାହାକୁ ଗ୍ୟାଷ୍ଟ୍ରିକ୍, କାହାର ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି। ଯେତେବେଳେ କିଛି ନଥିଲା, 400 ଲୋକ ବସୁଥିଲେ। ହେଲେ ସବୁ ପ୍ରକାର ସୁବିଧା ପାଇଁ ଯଦି 40 ଲୋକ ବସୁଛନ୍ତି, ତାହେଲେ ଆମେ ଭାବିବାନି ସେତେବେଳେ ଅପେକ୍ଷା ଅଧିକା ଲୋକ ଅଛନ୍ତି ବୋଲି?
ସେ ଭାବୁଛନ୍ତି ବର୍ତ୍ତମାନ ଯୋଉ ସୋସିଆଲ ମିଡିଆ, ୟୁଟ୍ୟୁବରେ ଗାୟକ ସୌରଭ ରବିନାରାୟଣ ପତିକୁ ମାରିଦେଲେ ତାଙ୍କର ଅନେକ ରଚନାକୁ ଲୋକମାନେ ଦେଖିପାରିବେ। ସେଇଟା ଗୋଟେ କାରଣ ହଉଛି କି ଆଉ ଟିକେ ଆଗ୍ରହ କମେଇ ଦଉଛି, ଆପଣ ଭାବୁଛନ୍ତି?
ନା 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 ନା, ସେଇଟା କେବେ ଆମେ ଭାବିବୁ।
ସୋସିଆଲ ମିଡିଆ ଦ୍ୱାରା ଆପଣ ବହୁତ ପରିଚିତ
ବହୁତ ପରିଚିତ ହଉଛୁ। ଦ୍ୱିତୀୟତଃ ବହୁତ ଆଡଭାନ୍ସ ପାଉଛୁ। ସୋସିଆଲ ମିଡିଆ ଦ୍ୱାରା ଆମେ ବହୁତ ଆଡଭାନ୍ସ ପାଉଛୁ, ପରିଚିତ ହଉଛୁ।
ବର୍ତ୍ତମାନ ସମୟରେ ପାଲାକୁ ପେସା କରି ଜଣେ ଯୁବପିଢି ଯଦି ପାଲାକୁ ପେସା କରିବ, ସେ ତା ପରିବାର ଚଳେଇ ପାରିବ?
ଯଦି ସେ ପାଲାକୁ ବ୍ରତ ଆଉ ବୃତ୍ତି, ଯଦି ବ୍ରତ କରିବ, ତାହେଲେ ସେ ତାର ବୃତ୍ତିଟା ସୁରୁଖୁରୁରେ ଚଳେଇ ପାରିବ। ଆଉ ଯଦି ବ୍ରତ ନ କଲା, ପାଲାର ପରମ୍ପରାକୁ ଆପଣ ଦେଖୁଥିବେ ବର୍ତ୍ତମାନ କେତେ ଜଣ ଗାୟକ, ପ୍ରାୟ ସମସ୍ତେ ନୁହେଁ, ପାଲାର ଧାରାକୁ ସ୍ୱତନ୍ତ୍ର ଛାଡ଼ିଦେଲେଣି। ଆପଣ ତ ନିଜେ ଅନୁଭବ କରିଥିବେ, ପାଲାର ଧାରାକୁ ସ୍ୱତନ୍ତ୍ର ଛାଡ଼ି ସ୍ୱତନ୍ତ୍ର ନୂଆ ଗୋଟେ ବିକଳ୍ପ ଆରମ୍ଭ କରିଛନ୍ତି, ଯାହା ଆପଣ ପୂର୍ବରୁ ପଚାରୁଥିଲେ। ଯଦି ସେଇଭଳି ଭାବରେ ଯିବ, ତାହେଲେ କିଛି ଦିନ ପରେ ଆପଣଙ୍କୁ ପାଲା ହଉଛି ବୋଲି ଲାଗିବନି, ଏହା ପ୍ରବଚନ ଭଳି ଲାଗିବ କି କୌଣସି ଗୋଟାଏ ଯୁକ୍ତିତର୍କ ସମସ୍ୟା ହଉଛି ବୋଲି ଲାଗିବ। ପାଲାର ରୂପ, ରଙ୍ଗ, ଢଙ୍ଗ ଯଦି ସବୁ ବୁଡ଼ିଯିବ, ତାହେଲେ ସେ ତ ପ୍ରବଚନ କ୍ଷେତ୍ରକୁ ଚାଲିଯିବ। ଆଉ ପାଲା ବୋଲି କେମିତି ଆପଣ ଜାଣିପାରିବେ? ଯଦି ଯିଏ ବର୍ତ୍ତମାନ ନୂତନ ପିଢି ମାନେ ସେ ପାଲାକୁ ବ୍ରତ କରିବେ, ଯେଉଁ ପୂର୍ବସୂରୀ ମାନେ ଆମର ଥିଲେ ତାଙ୍କରି ଚଳନୀକୁ ଅନୁଧ୍ୟାନ କରିବେ, ତାହେଲେ ନିଶ୍ଚିତ ଭାବରେ। କାହିଁକିନା ବର୍ତ୍ତମାନ ପାଲାର ମଞ୍ଚ ଆଜ୍ଞା ଅଭାବ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଗାଁରେ, ଯୋଉ ଗାଁରେ ପାଲା ଥିଲା କିଛି ଦିନ ତଳେ ଡୁବି ଯାଇଥିଲା, କି ଯୋଉ ଗାଁରେ ପାଲା ନାହିଁ ଆଜ୍ଞା, ସେ ପିଲାମାନେ ଅପର ଗାଁର ମଞ୍ଚ ଦେଖି ନିଜେ ବି ମଞ୍ଚ ସୃଷ୍ଟି କଲେଣି। ଏମିତି ବି ଜଣେ ଗାୟକ ପ୍ରାୟ ଅତି କମରେ 200ରୁ ଏବଭ ରାତି ପାଲା ଗାଉଛି, ତେଣୁ ତା ପରିବାରଟି ଚଳେଇ ପାରିବ, କିଛି ଅଭାବ ନା ଅସୁବିଧା ନାହିଁ।
ବର୍ତ୍ତମାନ ଯୁବପିଢି ଆସୁଛନ୍ତି ଆଗ୍ରହ ପ୍ରକାଶ କରି ଗୁରୁ କରିବା ବା ପାଲା ଶିକ୍ଷା ନେବା ପାଇଁ, ଆପଣ କେତେ ଜଣ ଶିଷ୍ୟ ଉତାରିଛନ୍ତି?
ନା ନା, ମୁଁ ତ ନିଜେ ଶିଷ୍ୟ ହେଇପାରିନି, ଭଲ ଶିଷ୍ୟଟେ ହେଇପାରିନି। ତେଣୁକରି ମୁଁ ଯଦି ଶିଷ୍ୟ ନ ଉତାରିଛି, କିନ୍ତୁ ଯୁବପିଢି ମାନେ ବହୁତ ଆଗେଇ ଆସୁଛନ୍ତି।
ଆପଣ କେତେ ବୟସରୁ ଏ ପାଲା ସଂସ୍କୃତିକୁ ପ୍ରବେଶ କଲେ ଗାୟକ ଭାବେ?
ମୁଁ ଆଜ୍ଞା 21 ବର୍ଷରୁ ପାଲା ଗଲିଣି।
କାହିଁକି ସେମିତି 21 ବର୍ଷ ଯୁବ ଅବସ୍ଥାରେ ଚାକିରି ପଛରେ ନ ଗୋଡେଇକି କାହିଁକି ଭଗବତ ପ୍ରେମ ବା ପାଲା ପଛରେ ଆସିଲେ?
କଥା କଣ କି ଆଜ୍ଞା, ଆମ ଘରେ ମୋ ବାପା ବି ପାଲା ଗାଆନ୍ତି। ମୋ ବାପାଙ୍କ ନାଁ ହରେକୃଷ୍ଣ ପତି, ପ୍ରାଇମେରୀ ସ୍କୁଲ ଶିକ୍ଷକ। ମୋର କକେଇ ବି ପାଲା ଗାଆନ୍ତି, ଆପଣମାନେ ଜାଣିଥିବେ, ବାଣୀକଣ୍ଠ ଉପାଧି ପ୍ରାପ୍ତ ବନମାଳୀ ପତି। ମୋର ଗୋଟେ ଭଉଣୀ ପାଲା ଗାଉଥିଲା, ସବିତା ପତି। ଘରେ ପାଲା ସଂସ୍କୃତି, ପାଲା କଳା ଥାଇ ଆଜ୍ଞା।
ପୁରା ପରିବାର ହଉଛି ପାଲାରେ।
ଘରେ ପାଲା ସଂସ୍କୃତି, ପାଲା କଳା ଥିଲେ ବି ମୋର ରୁଚିଟା କିନ୍ତୁ ଭିନ୍ନ ଥିଲା। ମତେ କଳାଟା ଏତେ ଆଦର ଲାଗେ, ମୋ ରୁଚିଟା ଥିଲା ମୁଁ ଏକ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥାନ୍ତି। କାହିଁକି ନା ଯାତ୍ରା କଳାକାର ମାନେ ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ମତେ ଅଭିନୟଟା ଭଲ ଲାଗେ। ଆଉ ମୁଁ ଯଦି ଯାତ୍ରା ମଞ୍ଚରେ ଯଦି ସୁଯୋଗ ପାଇଥାନ୍ତି, ମୁଁ କୌଣସି ଗୋଟାଏ ମୁଖ୍ୟ ଭୂମିକା ନେବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ମୁଁ ସବୁଠେ ଗୋଟେ ନିମ୍ନ ସ୍ତରର ଭୂମିକା ନେଇଥାନ୍ତି।
କୋଉ ସ୍ତର? ହୁଏତ ଗୋଟାଏ ଟପିକରେ ଯଦି କିଛି ଗୋଟେ ଚାକର ରୋଲ ଥାନ୍ତା, ମୁଁ ସେ ଚାକର ରୋଲଟାକୁ ନେଇଥାନ୍ତି। ମୁଁ ଦର୍ଶକକୁ ଜଣେଇଥାନ୍ତି ଗୋଟେ ପ୍ରଭୁ ପାଖରେ ଗୋଟେ ଭୃତ୍ୟର କର୍ମ କଣ, ସେ କିଭଳି ଅଭିନୟ କରିବ। ଆଉ ଯଦି ଅନ୍ୟ ଭୂମିକା ନେଇଥାନ୍ତି, ତାହେଲେ ଗୋଟେ ବଡ ଭାଇର ଭୂମିକା ନେଇଥାନ୍ତି। ସେ ଅଭିନୟଟା ଏମିତି ଥାନ୍ତା, ବଡ ଭାଇ ନିଜେ ପରିଶ୍ରମ କରି ମୂଲ ମଜୁରୀ ଲାଗି ତା ସାନ ଭାଇକି ମଣିଷ କରୁଛି। ଏମିତି ସମୟ ଆସୁଛି, ତା ସାନ ଭାଇ ବଡ ଭାଇ ଠାରୁ ଦୂରେଇ ଯାଉଛି, ବଡ ଭାଇକି ହତାଦର କରୁଛି। ସେ ଭୂମିକାଟା ଫୁଟେଇକିରି ମୁଁ ଅଡିଏନ୍ସ ମାନଙ୍କୁ, ଶ୍ରୋତା ମାନଙ୍କୁ ଦର୍ଶେଇବାର ଇଏ ଅଭିନୟ କରିଥାନ୍ତି। କି ନହେଲେ କରିଥାନ୍ତି ଗୋଟେ ବୁଢା ବାପାର ଅଭିନୟ କରିଥାନ୍ତି। ବୟସ କମ ହେଲେ ସୁଦ୍ଧା ଗୋଟେ ବୁଢା ବାପାର ଅଭିନୟ କରିଥାନ୍ତି। ବୋହୂ ଦ୍ୱାରା କେମିତି ପୀଡ଼ିତ ହଉଛି ଶ୍ୱଶୁର, ପୁଅ ଦ୍ୱାରା କେମିତି ବାପା ମା ମାନେ ହୁଏତ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହଉଛନ୍ତି, ଏଇଭଳି ଅଭିନୟ କରିବା ପାଇଁ ମୋର ଗୋଟେ ବହୁତ ଇଚ୍ଛା ଥିଲା। ଆଉ ସେ ଅଭିନୟ ଫୁଟେଇ ମୁଁ ଟିକେ ଶ୍ରୋତାମାନଙ୍କୁ ଜଣେଇ ପାରିଥାନ୍ତି ଯେ ବାପ, ମା, ଭାଇ ଆଉ ଗୋଟେ ଭୃତ୍ୟ, ତାଙ୍କର କର୍ତ୍ତବ୍ୟ କଣ। ମୁଁ ସବୁବେଳେ କର୍ମ ଆଉ କର୍ତ୍ତବ୍ୟ ଉପରେ ଦୃଷ୍ଟି ଦିଏ, କିନ୍ତୁ ଯାହା ହଉ କାହିଁକି ସେମିତି ସୁଯୋଗ କିଛି ମିଳିଲାନି।
ସେ ପାଲା ମାଧ୍ୟମରେ ତ ପ୍ରଶ୍ନ ମାନେ ଯୋଉ ବିସ୍ତୃତ ଭାବେ ସୁଯୋଗ ଅଛି। ଆପଣ ତ ଯୋଉ କଥା ବାପା ମା କିଭଳି ଅତ୍ୟାଚାର ହଉଛନ୍ତି ତାଙ୍କ ପିଲାଙ୍କ ଦ୍ଵାରା, କିଭଳି ବଡ ଭାଇର ତ୍ୟାଗକୁ ସାନ ଭାଇ ଭୁଲି ଯାଉଛି, ସେ କଥା ଆପଣ ତ
ସେଇ ବିଷୟରେ ତ ମୁଁ କହୁଛି।
ଲୋକଙ୍କୁ ସଚେତନ
କିନ୍ତୁ ସେ ବିଷୟରେ କହୁଛି, କିନ୍ତୁ ହେଲେ ପାଲାରେ କଥାଟା କହିବି, ଅଭିନୟଟା ଫୁଟଉଛି, କିନ୍ତୁ ଟିକେ ଯାତ୍ରା ମନେକର ଗୋଟେ ସାନ ଭାଇ ବଡ ଭାଇ କି ମାରୁଛି, ଗୋଟେ ସାନ ଭାଇ ବଡ ଭାଇ କି ମାରୁଛି, ସେ ବଡ ଭାଇ ପଡି ଯାଉ ଯୋଉ ଯନ୍ତ୍ରଣା ରକ୍ତାକ୍ତ ହଉଛି ହଉଛି, ସେ ଅଭିନୟଟା ଦେଖେଇଥାନ୍ତି, ହୁଏତ କଥାଟା କହିଥାନ୍ତି। ଏଇଟା ଗୋଟେ ମୋର ବହୁତ ଆଶା ଥିଲା, କିନ୍ତୁ କାହିଁ ସେଥିରୁ ତ ଈଶ୍ୱରଙ୍କର କୃପା ହେଲାନି। ପାଲା କଳା ମାଧ୍ୟମରେ ଭଗବତୀ କୃପା, ମୋ ବାପା ମାଙ୍କ ଆଶୀର୍ବାଦରୁ। ଆଉ ଆଜ୍ଞା?
ଗୁରୁ କିଏ ଆପଣଙ୍କର ବାପା? ଆପଣଙ୍କ ଗୁରୁ?
ବାପା ତ ନିଶ୍ଚିତ, ବାପା ମାଙ୍କର ପ୍ରେରଣା ଅଛି। ଆଉ
ନା କାହାଠାରୁ ବିଧିବଦ୍ଧ ଭାବେ ପାଲା ଶିକ୍ଷା ଗ୍ରହଣ କରିଛନ୍ତି?
ମୁଁ ପ୍ରଥମେ ବନମାଳୀପତି ମୋର କକା ଯିଏ, ତାଙ୍କଠୁ ମୁଁ ପ୍ରଥମେ ଶିକ୍ଷା କଲି। ଆଉ ଦ୍ୱିତୀୟତଃ ଗୋଟେ ବହୁତ ମତେ ଖୁସି ଲାଗେ, ବର୍ତ୍ତମାନ ମୋ ବୋଉକୁ 72 ବର୍ଷ, ମୋ ବୋଉ ମୁହଁରେ ଆଜ୍ଞା ଭାଗବତ ସମ୍ପୂର୍ଣ୍ଣ ମୋ ବୋଉ ମୁହଁରେ। ଆପଣ ଯଦି ପଚାରିବେ କୋଉ ପୃଷ୍ଠାରେ କଣ କଣ ଅଛି, ମୋ ବୋଉ ସେ ଭାଗବତ ଗାଇଯିବ। 72 ବର୍ଷରେ ସେ ଗାଇଯିବ। ଆଉ ଏବେ ବି ସହିତ ମୋ ବୋଉ ବହି ମଗେଇକିରି ପଢୁଛନ୍ତି ଆଉ ଆମକୁ ଦର୍ଶନ ଦିଅନ୍ତି। ଏ କଥାଟା ମଞ୍ଚରେ କହିଲେ ଭଲ ହବ, ସେ କଥାଟା ମଞ୍ଚରେ କହିଲେ ଭଲ ହବ, କେମିତି ମଞ୍ଚରେ ପରିବେଷଣ କୋଉ କଥା କରିବ, ଭକ୍ତ ଭଗବାନଙ୍କ କଥା ଆଉ ସମାଜ ପରିବର୍ତ୍ତନ ପାଇଁ ବାପା ମାଙ୍କର ତ ବହୁତ ପ୍ରେରଣା ଅଛି। ତେଣୁ ଆମେ ଚାଲିଛୁ, ଯାହା ଭଗବତୀର କୃପା। ଆଉ
ପାଲା ହଉଛି ଆମ ଓଡ଼ିଶା ସଂସ୍କୃତିର ଏକ ସୁନ୍ଦର କଳା, କିନ୍ତୁ ପାଲାକୁ ଆମେ ଗାଁ ଗହଳିରେ କିଛି ନେଗେଟିଭ ସେନ୍ସରେ ଲୋକମାନେ ନିଅନ୍ତି। କିଛି ଗୋଟେ ଗଣ୍ଡଗୋଳ ହେଲା, ଏଠି ଗୋଟେ ପାଲା ଚାଲିଛି, ସେଠି ଗୋଟେ ମାରପିଟ ହେଲା କି ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଲା, ସେ ଦି ଭାଇ ଭିତରେ ପାଲା ଚାଲିଛି। କିନ୍ତୁ ଏ ପାଲା ଆଉ ସେ ପାଲା କେମିତି ଦେଖନ୍ତି ଆକୁ? ତାକୁ କାହିଁ ପାଲା କହନ୍ତି, ଆକୁ ମଧ୍ୟ ପାଲା କହନ୍ତି?
ଆଜ୍ଞା ଦେଖନ୍ତୁ, ଏ ପାଲା ଭିତରେ ଦ୍ୱନ୍ଦ୍ୱ ଅଛି। ଆପଣ ଯୋଉ ଭଳି କଥା ଶୁଣୁଛନ୍ତି ଆଜ୍ଞା, ସବୁ କଥା ମହାଭାରତ କଥା, କଳିର କଥା ନା ନାଇଁ? ମହାଭାରତ କଥା କଳିର କଥା। ଭାଇ ଭାଇ ରାଜ୍ୟ ପାଇବା ପାଇଁ ଲାଗିଲା କଳି ଆଜ୍ଞା, ପାଲାରେ ସେ କଳି କଥାଟା କହୁଛୁ। ବର୍ତ୍ତମାନ ରାମାୟଣ କଥା ଦେଖନ୍ତୁ, ଜଣଙ୍କ ସ୍ତ୍ରୀ କି ଜଣେ ଅପହରଣ କରିନେଲା, ମା ଭଗବତୀଙ୍କୁ ରାବଣ ଅପହରଣ କରିନେଲା, ଇଏ ଗୋଟେ କଳିର କଥା। ତେଣୁ ଯୋଉଠି ପାଲାରେ କଳି କଥା କୁହାହଉଛି, ହରି କଳି କଥା ଆଜ୍ଞା ପାଲାରେ ଆମେ କହୁଛୁ। ତେଣୁ ସାଧାରଣତଃ ହେଲେ ସେ ଗୋଟେ ପାଲା ଲାଗିଛି, ଏ କଥା ଲୋକ ଜନସମାଜରେ କହିଦିଅନ୍ତି ଗାଉଁଲି ମତବାଦ ଉପରେ। ଆଉ
ଶ୍ରୀଯୁକ୍ତ ପତି, ଆପଣଙ୍କୁ ଦିନେ ଏମିତି ଗୋଟେ ସୁଯୋଗ ମିଳିବ, ଗୋଟେ ଜାଗାରେ ସୁନ୍ଦର ମଞ୍ଚଟିଏ ମିଳିବ ଯୋଉଠି ଅଧିକ ଦର୍ଶକ ଥିବେ, ଆଉ ଗୋଟେ ଜାଗାରେ ମନ ଇଚ୍ଛା ଚାହୁଁଥିବା ପାରିଶ୍ରମିକ ମିଳିବ, ଆପଣ କାହାକୁ ବାଛିବେ?
ନା, ମୁଁ ଆଜ୍ଞା ସୁନ୍ଦର ମଞ୍ଚଟାକୁ ବାଛିବି।
ନାଇଁ, ହୃଦୟରୁ କହୁଛନ୍ତି ନା ନାଇଁ?
ନା, ବହୁତ ଯଦି ଆପଣ ମୋ ଚଳଣି ଚରିତ୍ର ବି, ମୋ କଥା ମୁଁ କହୁଛି, ଅନ୍ୟ ଗାୟକ କଥା କହୁନି। ଏମିତି ବହୁତ ମଞ୍ଚ ଅଛନ୍ତି, ଆଉ ବି ଆପଣ ଅନ୍ୟ ଗାୟକଙ୍କୁ ପଚାରି ପାରିବେ ମୋ ବିଷୟରେ, ହେଲା କି? ମୁଁ ଆଜ୍ଞା ପଇସା ପଛରେ ଯାଇନି କି ପଇସାକୁ ଏବେ ବି ସୁଦ୍ଧା ଦେଖିନି। ଏମିତି ବି ସତ୍ୟନାରାୟଣଙ୍କ ନାମ ଧରି କହୁଛି, ଅନେକ ବ୍ୟକ୍ତିଙ୍କ ପାଇଁ ମୁଁ ପାଲାରୁ ଆଣିଥିବା ପଇସା ତାଙ୍କ ଚଳଣିକି ଦେଖି ମୁଁ ଅଧା ପଇସା ବି ଦେଇ ଦେଇଛି। ମୋ ପିଲା ମୋ ପାଖରେ ଥାଆନ୍ତି, କାରଣ ମୁଁ ଜାଣୁଛି ସେ ଏତିକି ଦେବାର ସାମର୍ଥ୍ୟ ନାହିଁ, କିନ୍ତୁ ମତେ ଆଣିଛନ୍ତି ବୋଲି କୋଉ ଧାର ଉଧାର ଖରଚ କରି ଦେଇଛନ୍ତି, ମୁଁ ବି ଫେରେଇ ଦେଇଛି। ଆଉ ଧ୍ରୁବ ସତ୍ୟ, ବହୁତ ଜାଗା, ଜାଗେ ଦି ଜାଗା ନୁହେଁ, ଅନେକ ଜାଗା, ଅନେକ ଜାଗାରେ ମୋ ପ୍ରାପ୍ୟ ରୁ ଅଧେ, କାରଣ ମୁଁ ଜାଣୁଛି ସେ ଲୋକ ଦେଇପାରିବନି ପଇସା, କିନ୍ତୁ ମତେ ଆଣିଛନ୍ତି ବୋଲି ଧାର ଉଧାର କରି ପୁଅ ପାଇଁ ମାନସିକ ଦେଇଛନ୍ତି, ମୁଁ ଫେରେଇ ଦେଇଛି ଆଜ୍ଞା।
ଶ୍ରୀଯୁକ୍ତ ପତି, ବର୍ତ୍ତମାନ ପାଲାର ଯୋଉ ସ୍ଥିତି, ଯୋଉ ପରିସ୍ଥିତି, ସେବେକାର ପାଲା ଆଉ ବର୍ତ୍ତମାନର ପାଲା, ଏ ଭିତରେ ଆପଣ ତୁଳନାତ୍ମକ ଭାବରେ କେମିତି ଦେଖୁଛନ୍ତି? ଯଦି ପାର୍ଥକ୍ୟ ଦେଖିବେ ଆପଣଙ୍କ ପିଲାବେଳର ପାଲା ଆଉ ବର୍ତ୍ତମାନ ସମୟର ପାଲା?
ହଁ, ବହୁତ ଫରକ ଆଜ୍ଞା।
କଣ ତା ଭିତରେ ତଥାପି?
ବହୁତ ଫରକ। ଦର୍ଶକ ଫରକ, ଆମେ ପାଲାକାର ବି ଫରକ। କାହିଁକି ନା ସେତେବେଳେ ଯୋଉ କଳାକାର ମାନେ ପାଲା ପରିବେଷଣ କରୁଥିଲେ, ସେତେବେଳେ ଆପଣଙ୍କର ପିଚୁ ସଡ଼କ ନଥିଲା, ବିଜୁଳି ବତି ନଥିଲା, ସେତେବେଳେ ଲାଇଟ୍ ଲଗା ହଉଥିଲା, ବନ୍ଦିଆ ଜଳୁଥିଲା। ସେମାନେ ଛାନ୍ଦ ବଦୀ ଚତୁଷ୍ପଦୀ ଆଉ ବିଷୟକୁ ଆଖି ଆଗରେ ରଖି ଆଜ୍ଞା ଅକ୍ଳାନ୍ତ ପରିଶ୍ରମ କରି ଗାଉଥିଲେ। ଏବେ ସରଳ ସୁବିଧା ନେଇ ଆଜ୍ଞା ଧୀରେ ଧୀରେ ବିଷୟବସ୍ତୁ ପାଲାକାର ଛାଡ଼ିଦେଲେଣି, ଛାନ୍ଦପଦୀ ଚଉଦପଦୀ ଉପରେ ଛାଡ଼ିଦେଲେଣି। ଏବେ କହିଲେ ଆମେ ତାତ୍ତ୍ୱିକ ପାଲା କରିବୁ, ଆମେ ତତ୍ତ୍ୱ କଥା କହିବୁ ଆଜ୍ଞା। ତତ୍ତ୍ୱ କଥା କହି 2-3 ଘଣ୍ଟା କହି ଆଜ୍ଞା ସେମାନେ ମଞ୍ଚ ଉପରୁ ଖସି ଯାଉଛନ୍ତି।
ତା ଭିତରେ ଆପଣ ଅଛନ୍ତି କି ନାଇଁ?
ଆଜ୍ଞା?
ତା ଭିତରେ ଆପଣ ଅଛନ୍ତି କି ନାଇଁ?
ସମୟ ନେଇକିରି ଆଉ ସ୍ଥାନ କାଳ ପାତ୍ର ନେଇ ଆମେ ତାହା ପରିବେଷଣ କରୁଛୁ। ଯୋଉଠି କହୁଛନ୍ତି ଆଜ୍ଞା ଆଉ ଆମର ଟିକେ ବିଷୟ ଦରକାର ନାହିଁ, କିଛି ଆପଣ ତତ୍ତ୍ୱମୂଳ କଥା କୁହନ୍ତୁ, ଆମେ ବାଧ୍ୟ ହିଁ କରୁଛୁ। କିନ୍ତୁ ନହେଲେ ପାଲାର ଧାରା ବଦଳେଇବା ପାଇଁ ମୋର ଆନ୍ତରିକ ଇଚ୍ଛା ନୁହଁ। ଆମେ ଯୋଉଠିକି ଯାଉ ପାଲାର ଧାରାକୁ ରଖି ବିଷୟ ଭିତ୍ତିକ ପ୍ରସଙ୍ଗ ଭିତ୍ତିକ କଥା ଆରମ୍ଭ କରି ଏଣିକି ଯାହା ଶାଖା ମିଳେ।
ଶ୍ରୀଯୁକ୍ତ ପତି, ଆମେ ଦେଖିଛୁ ସବୁ ଠାକୁରଙ୍କର ସ୍ୱରୂପ ଅଛି, କିନ୍ତୁ ସତ୍ୟପୀର ବା ସତ୍ୟନାରାୟଣଙ୍କର କୌଣସି ସ୍ୱରୂପ ନାହାନ୍ତି। ମୟୂର ପୁଚ୍ଛଟିଏ, ତାଙ୍କୁ ହିଁ ଭଗବାନ ସଦୃଶ ଆପଣ ପୂଜା କରି ପାଲର ଗାହାଣ ଆରମ୍ଭ କରନ୍ତି। ବାସ୍ତବରେ ସେ ମୟୂର ପୁଚ୍ଛ କିଏ?
ମୟୂର ପୁଚ୍ଛ ଭଗବାନଙ୍କର, ଭଗବାନ କୃଷ୍ଣ ମସ୍ତକରେ ମୟୂର ପୁଚ୍ଛ ଧାରଣ କରିଛନ୍ତି। କାହିଁକି ଆଜ୍ଞା ନା ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଯେତେବେଳେ ପୁରାଣ ପ୍ରଥା ଆଲୋଚନା ହୁଏ, ବେଳେ ବେଳେ ଆପଣମାନେ ଶୁଣନ୍ତି ଯେ ରାଧା ଆଉ କୃଷ୍ଣ ନାଇଁ କି? ରାଧା କୃଷ୍ଣ ଯେତେବେଳେ ଶୁଣନ୍ତି, ରାଧାଙ୍କ ସହିତ କୃଷ୍ଣଙ୍କର ଯୋଉ କୋଉ ଭାବ ଥିଲା, କଣ ଥିଲା, ବିଭିନ୍ନ କବି ତ ଭିନ୍ନ ଭିନ୍ନ ମତରେ ଲେଖିଛନ୍ତି। କିନ୍ତୁ ମୟୂର ଯେଭଳି ସ୍ତ୍ରୀ ସଙ୍ଗମ ନ କରି ବଂଶ ବିସ୍ତାର କରିପାରେ, ଏଇଟା ଥିଲା ତାଙ୍କର ଅପ୍ରାକୃତ ପ୍ରେମ। ସେଇ ଅପ୍ରାକୃତ ପ୍ରେମ ଭାବାକୁ ଜଣେଇବା ପାଇଁ ଆଜ୍ଞା ମୟୂର ପୁଚ୍ଛ ଭଗବାନ କୃଷ୍ଣ ଧାରଣ କରିଛନ୍ତି ଏବଂ ମୟୂର ପୁଚ୍ଛ ଆମେ ଆସ୍ଥାନ ଉପରେ ରଖି ସତ୍ୟପୀର ସତ୍ୟନାରାୟଣ ପାଲା ଆରମ୍ଭ କରିଥାଉ।
କୁହାଯାଏ ମୁସଲମାନ ମାନେ ମଧ୍ୟ
ହଁ, ମୁସଲମାନଙ୍କର ମଧ୍ୟ ମୟୂର ପୁଚ୍ଛ।
ଏଇ ସତ୍ୟପୀରଙ୍କ ଠାରୁ ସେ ମାନେ ଏଇଠୁ ବାହାରିଥିଲା ମୟୂର ପୁଚ୍ଛ ନା ତାଙ୍କ ମୟୂରକୁ ଆଣିକି ଆପଣ ପାଲା ଆକାରରେ କିଛି ଅଛି କି?
ନାଇଁ, ତାଙ୍କର ଆମର କିଛି ନାହିଁ। ସେମାନେ ମୟୂର ପୁଚ୍ଛ ଧରିକିରି ଆପଣ ମାନଙ୍କର ସେବା କରୁଥିଲେ। ଏଇ ତ ଆପଣ କାଇପଦର ଯିବେ, କାଇପଦର ପୀରଙ୍କ ପାଖରେ ମୟୂର ପୁଚ୍ଛ। ସେ ମୟୂର ପୁଚ୍ଛ ଯେତେ ବଡ ଅସାଧ୍ୟ ରୋଗ ହେଇଥାଉ, ସେ ମୟୂର ପୁଚ୍ଛରେ ସେ ସନ୍ଥ, ସେ ମହାତ୍ମା ଝାଡ଼ି ଦଉଛନ୍ତି, ଅସାଧ୍ୟ ରୋଗ ସାଧନ ହଉଛି।
ନିଶ୍ଚିତ ଭାବେ କଥା ହୃଦୟର କାର୍ଯ୍ୟକ୍ରମରେ ଗାୟକ ସ୍ୱର ଶ୍ରୀଯୁକ୍ତ ରବିନାରାୟଣ ପତି ଯୋଗ ଦେଇ ହୃଦୟ ଖୋଲା କଥା ହୋଇଥିଲେ। ପାଲା ତତ୍ତ୍ୱ ଜ୍ଞାନ ଏବଂ ଓଡ଼ିଶା ସଂସ୍କୃତି ପରମ୍ପରାକୁ କିଭଳି ଉଜ୍ଜୀବିତ କରିହେବ ଏବଂ କଳାର କିଭଳି ଦୀର୍ଘ ଜୀବନ ରହିପାରିବ, ସେ ଉପରେ ବାର୍ତ୍ତା ଦେଇଥିଲେ। ନିଶ୍ଚିତ ଭାବେ ତାଙ୍କର ଏ କଥା ଗୁଡ଼ିକ ଆମ ଦର୍ଶକଙ୍କୁ ନିହାତି ଭଲ ଲାଗିବ। ଆଉ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।